ଏମିତି ତ ବାହାରେ ବହୁତ ଆୱାର୍ଡ଼ ଫଙ୍କସନ୍ ମୁଁ ଆଟେଣ୍ଡ କରିଛି, କିନ୍ତୁ ଅନ୍ୟ ହିସାବରେ। କିନ୍ତୁ ଓଡ଼ିଆ ଫିଲ୍ମ ଆୱାର୍ଡ଼ ହେବ ଏବଂ ସିଙ୍ଗାପୁରରେ ଗୋଟେ କେମିତି ନୂଆ ନୂଆ ଲାଗୁଛି, ଖୁସି ଖୁସି ଲାଗୁଛି ଯେ କମ୍ ସେ କମ୍ ଆମ ଓଡ଼ିଆ ଭାଇମାନେ ଏତେ ଅର୍ଗାନାଇଜ୍ କରିପାରିଲେଣି। ବହୁତ ବହୁତ ଧନ୍ୟବାଦ ରମେଶ ରାଉତ, ରମେଶ ବାରିକକୁ। ଏବଂ ମୁଁ ବି କେତେଟା ଫୋନ୍ କଲ୍ ପାଇଲିଣି, ସେଠି ଯେଉଁମାନେ ଓଡ଼ିଆ ଅଛନ୍ତି ସେମାନେ ବି ଏକ୍ସାଇଟେଡ଼। ପ୍ରଥମ ଥର ପାଇଁ ଓଡ଼ିଆ ଷ୍ଟାରମାନଙ୍କୁ ଦେଖିବେ, ପରଫର୍ମାନ୍ସ ହେବ, ସେମାନେ ବି ଭାରି ଏକ୍ସାଇଟେଡ଼। ଆଉ ଇଏ ଗୋଟେ ଆକ୍ଚୁଆଲି ନିଆରା ପରିକଳ୍ପନା। ଏଇଟା ସହଜେ ହୁଏ ନାହିଁ, ଭେରି ଏକ୍ସପେନ୍ସିଭ୍, ଭେରି ଏକ୍ସପେନ୍ସିଭ୍। ଆଉ ସେଇଟାକୁ ସାହସ କରିକି କରୁଛନ୍ତି। ତେଣୁ ଆଉ ଥରେ ରମେଶ ବାରିକଙ୍କୁ ମୁଁ ଧନ୍ୟବାଦ ଦେବି। ଆମେମାନେ ସମସ୍ତେ ଏକ୍ସାଇଟେଡ଼ ଅଛୁ। ସେଠିକି ଗଲେ କେମିତି ସୁରୁଖୁରୁରେ ସବୁ ଜିନିଷ ହଉ, ଓଡ଼ିଆମାନଙ୍କ ସାଙ୍ଗରେ ଯେତେ ସିଙ୍ଗାପୁରର ଲୋକ ଅଛନ୍ତି ସେମାନେ ସାମିଲ ହୁଅନ୍ତୁ, ଏନ୍ଜୟ କରନ୍ତୁ। ପ୍ରଭୁ ଜଗନ୍ନାଥ ସବୁ ପ୍ରକାର ସଫଳ କରନ୍ତୁ, ଏ ଆଶା କରେ।
ଓଲିଉଡ ଇଣ୍ଡଷ୍ଟ୍ରି ବହୁ ଆଗକୁ ଗଲାଣି। ଓଲିଉଡ ଷ୍ଟାର ମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ପ୍ରାଉଡ ଫିଲ୍ କରୁଛନ୍ତି। ଓଡ଼ିଆ ସିନେ ପ୍ରେମୀ, ଓଡ଼ିଶାବାସୀ ବି ପ୍ରାଉଡ ଫିଲ୍ କରୁଛନ୍ତି। ଆମ ଓଲିଉଡ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଗଲାଣି। ଏଇ କିଛି ବର୍ଷ ଟିକେ ଦବି ଯାଇଥିଲା, କିନ୍ତୁ ଏବେ ଏବେ ଆସିଗଲାଣି, ଫରମକୁ ଆସିଗଲାଣି।
ଏବେ ହଉଛି।
କଣ କହିବେ, କେତେ ଖୁସି ଲାଗୁଛି?
ୟେସ୍, ବର୍ତ୍ତମାନ ଟପ୍ ଗିଅରରେ ଚାଲିଛି। ତେଣୁ ଆମେ ବର୍ତ୍ତମାନ ଆଶା କରିବା ବହୁତ କିଛି ଭଲ ଫିଲ୍ମ, ବହୁତ କିଛି ଏକ୍ସାଇଟିଂ ନ୍ୟୁଜ୍। ଏଇଟା ବି ଗୋଟେ ଏକ୍ସାଇଟିଂ ନ୍ୟୁଜ୍ ଓଡ଼ିଆ ଫିଲ୍ମ ପାଇଁ ନା, ଓଡ଼ିଆ ଦର୍ଶକମାନଙ୍କ ପାଇଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ପ୍ରାଉଡ଼ ଫିଲ୍ କରିବା କଥା ଯେ ଆମର ଗୋଟେ ଆୱାର୍ଡ଼ ଫଙ୍କସନ୍ ସିଙ୍ଗାପୁରରେ ହେଉଛି।